ମା ରାମଚଣ୍ଡୀଙ୍କ ପୀଠରେ ଜମୁଛି ବଣଭୋଜିର ଆସର। ବଣଭୋଜି ସହ ବୋଟିଂର ମଜା ନେଉଛନ୍ତି ପର୍ଯ୍ୟଟକ। ରାମଚଣ୍ଡୀ ପୀଠରୁ ଦେଖିବା ଏହି ରିପୋର୍ଟ।
ଚାଲିଛି ପର୍ଯ୍ୟଟନ ଋତୁ। ମା ରାମଚଣ୍ଡୀଙ୍କ ପୀଠରେ ପର୍ଯ୍ୟଟକଙ୍କ ଭିଡ଼। ଚଳିତ ବର୍ଷ କୋଭିଡ ପାଇଁ ବନ୍ଦ ରହିଥିଲା ଏହି ପୀଠ। ପର୍ଯ୍ୟଟକମାନେ ଆସି ମା ରାମଚଣ୍ଡୀକୁ ଏବେ ଦର୍ଶନ କରୁଛନ୍ତି, ତା ସହ ବଣଭୋଜି ମଧ୍ୟ କରୁଛନ୍ତି। ବୋଟିଂ ନେବାର ମଜା ତ ନିଆରା।
ପ୍ରଶାସନ ତରଫରୁ, ଆମେ ଡିପାର୍ଟମେଣ୍ଟ ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଅବଗତ କରାଉଛୁ ଯେ ଆମେ ଯେଉଁଠି ବଡ଼ ଗ୍ୟାଦରିଂ ରହୁଛି, ଆମେ ତାକୁ ଗ୍ୟାଦରିଂ ବନ୍ଦ କରୁଛୁ। ଆଉ ସେମିତି ଜଙ୍ଗଲ ଭିତରେ ରୋଷେଇ କଲେ ଯେମିତି ଜଙ୍ଗଲ ନୀତି ନିୟମ କଟକଣା ମାନିକି କରିବା ପାଇଁ ପଡ଼ିବ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଫ୍ୟାମିଲି ସହ ଆସିଛୁ, ଦୁଇ ତିନିଟା ଫ୍ୟାମିଲି। ଆଉ ବସି ବସି କରୋନାଟା ଇଏ ହେଲା ପରେ ଏଠି ଆସିଛୁ ବୁଲାବୁଲି କରିବାକୁ।
ସୋନାବ ବେଳାଭୂମି ମାର୍ଗରେ କିଏ ପରିବା କାଟୁଛି ତ କିଏ ରୋଷେଇ କରିବାରେ ବ୍ୟସ୍ତ। ସମସ୍ତେ ବଣଭୋଜିରେ ମସଗୁଲ। କୋଭିଡ ନିୟମ ଅନୁସାରେ ସମସ୍ତ ଗାଇଡଲାଇନ ମାନି ବଣଭୋଜିରେ ସାମିଲ ହୋଇଛନ୍ତି ଏମାନେ।
ଦୀର୍ଘ 9 ମାସ ପରେ ଏଇଟା ପ୍ରଥମ ଥର ଆମେ ବାହାରକୁ ବାହାରିଛୁ। ଆମେ ବି ଏଠି ରହୁନୁ, ଆମେ ଦିଲ୍ଲୀରୁ ଆସିଛୁ। ତ ଆସିଲା ପରେ ଆମକୁ ଏଠି ବହୁତ ଫ୍ରି ଲାଗୁଛି, କାହିଁକିନା ଏଠି କରୋନା ଉପରେ ଏତେ ବେଶୀ ହେଇନି କିଛି। ତ ଆସିଲା ପରେ ଆମକୁ ଭଲ ଲାଗୁଛି ଏଠି।
ଆଜ୍ଞା, ପିକନିକ୍ କରିବା ଉଚିତ, ଲୋକ ବାହାରିବା ବି ଉଚିତ, ମଜା ବି କରିବା ଉଚିତ। ହେଲେ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ସ ଗୁଡ଼ା କରିଛି, ସେଗୁଡ଼ା ମାନିକି, ମାସ୍କ ପିନ୍ଧିକି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ ଏସବୁ ଜିନିଷ କରିବା ଉଚିତ। I think it's a good step.
ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ବନ ବିଭାଗ ଓ ସ୍ଥାନୀୟ ଇକୋ ଡେଭଲପ କମିଟି ଜରିଆରେ ବେଳାଭୂମି ସଫା କରିବା ସହ ପର୍ଯ୍ୟଟକଙ୍କୁ ସଚେତନ କରାଯାଉଛି। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।